ଏବେ ରାଜନୈତିକ ବୟାନବାଜି ବଢ଼ିବାରେ ଲାଗିଛି। ଜଣକ ପରେ ଜଣେ ବରିଷ୍ଠ ନେତା ଯେତେବେଳେ ମୁହଁ ଖୋଲିଲେଣି, ଏ ଦଳ ଭିତରେ ଫାଟ ସ୍ପଷ୍ଟ ବାରି ହୋଇ ପଡୁଛି। ପୁଣି ବିଜେଡିରେ ବଦ୍ରି_ବାଣ। ଏଥର ନାଁ ନ ନେଇ ପାଣ୍ଡିଆନ ଏବଂ କୋଉକୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ 2024 ନିର୍ବାଚନରେ ବିଜୁ ଜନତା ଦଳ ହାରିବା ପଛର କାରଣ ମଧ୍ୟ କହିଛନ୍ତି ବଦ୍ରିନାରାୟଣ ପାତ୍ର, ଯେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ନ ଯିବା ଇଏ ବଡ଼ କାରଣ ବୋଲି ସେ କହିଛନ୍ତି। ପୁଣି ବଦ୍ରି_ବାଣ, ନାଁ ନ ନେଇ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ। ନବୀନ ପଟ୍ଟନାୟକ ଲୋକପ୍ରିୟ ନେତା। ଗତ ନିର୍ବାଚନର ଫଳାଫଳ ହିଁ ପ୍ରମାଣ କରିଦେଲା ଯେ ନବୀନ ପଟ୍ଟନାୟକ ଲୋକପ୍ରିୟ ନେତା। ଲୋକେ ନବୀନଙ୍କୁ ଖୋଜିଲେ, କିନ୍ତୁ ଏମାନେ ନବୀନଙ୍କ ଭଳି ଅଭିନୟ କଲେ। ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଲେ, ନିଜକୁ ନବୀନଙ୍କ ବିକଳ୍ପ ଭାବିଲେ, ନବୀନଙ୍କୁ ଲୋକଙ୍କଠୁ ଦୂରେଇ ରଖିଲେ। ଲୋକେ କହିଲେ ନବୀନ ନାହିଁ ତ ଭୋଟ ନାହିଁ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ ସେଇମାନଙ୍କ କଥା କୁହାଯାଉଛି ବୋଲି ବଦ୍ରି ପାତ୍ର କହିଛନ୍ତି। ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି, ମେଳି ହେଉଛି। ଦଳକୁ ବାଟକୁ ଆଣିବା ପାଇଁ ନେତାଙ୍କୁ ସବଳ କରିବାକୁ ଏହା ଭଲ ଉଦ୍ୟମ। ଯେଉଁମାନେ ବାଟରେ ଛକୁଛନ୍ତି ତାଙ୍କୁ ଦଳରୁ ଦୂରେଇ ରଖିବାକୁ ଉଦ୍ୟମ ହେଉଛି ବୋଲି କହିଛନ୍ତି ବଦ୍ରିନାରାୟଣ ପାତ୍ର। ପୂର୍ବରୁ ମଧ୍ୟ କାଉଣ୍ଟର କରିଥିଲେ ଏବଂ ଅସନ୍ତୋଷ ଝାଡ଼ିଥିଲେ ବଦ୍ରିନାରାୟଣ ପାତ୍ର ଏବଂ ପୁଣି ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ଆମ ସହିତ ମଧ୍ୟ ଯୋଡ଼ି ହେବେ। ଅନ୍ୟପଟେ ଆର ଜବାବ ମଧ୍ୟ ରଖିଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ବିଧାୟକ ଗଣେଶ୍ୱର ବେହେରା। କହିଛନ୍ତି ଯେ ସବୁ ଦଳରେ ଝଡ଼ ଅଛି, କିନ୍ତୁ ଏ ଫାଟ ଯେ ସ୍ପଷ୍ଟ ବାରି ହୋଇ ପଡ଼ିଲାଣି, ଏ ଜଣକ ପରେ ଜଣେ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ହିଁ ବୟାନ କରୁଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଧୀରେ ଧୀରେ ଜଣକ ପରେ ଜଣେ ବରିଷ୍ଠ ନେତା ଯେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି, ଯଦିଓ ସୁପ୍ରିମୋ କହିଲେ ଯେ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ବଞ୍ଚିବ, କିନ୍ତୁ ଏ ତ ଦଳରେ ସ୍ପଷ୍ଟ ଜଣାପଡୁଛି ଯେ ଫାଟ ସୃଷ୍ଟି ହେଇଗଲାଣି ବିଜେଡିରେ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଡିସେମ୍ବର 29 ତାରିଖ ପ୍ରତିଷ୍ଠା ଦିବସ ଅବସରରେ କହିଲେ ଏବଂ 100 ବର୍ଷ ପର୍ଯ୍ୟନ୍ତ ଦଳ ଯିବ, କିନ୍ତୁ ପ୍ରକୃତ ପକ୍ଷେ ଦଳ ଯେ ବର୍ତ୍ତମାନ ବିଭାଜନ ଆଡ଼କୁ ଯାଉଛି ସେ କଥା ସ୍ପଷ୍ଟତା ଆସିଗଲାଣି। ଏବଂ ଯେଉଁ କଥା ବର୍ତ୍ତମାନ ଖୋଲାଖୋଲି ଭାବରେ କନିଷ୍ଠଠୁ ଆରମ୍ଭ କରି ବରିଷ୍ଠଙ୍କ ପର୍ଯ୍ୟନ୍ତ, ଗତକାଲି ଆପଣ ଦେଖିଛନ୍ତି ଛାତ୍ର ଯୁବ କମିଟି ଘୋଷଣା ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇସ୍ତଫା ପତ୍ର ପର୍ବ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ୟାରି ଭିତରେ କଟକର ଅନେକ ଛାତ୍ର ନେତା ଅଛନ୍ତି ଯେଉଁମାନେ କି ସିଧାସଳଖ ମଧ୍ୟ ଆରୋପ କରୁଛନ୍ତି ଯେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଇଏ କାମ ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ ବା ବ୍ୟକ୍ତିଙ୍କୁ ବା ଛାତ୍ର ନେତାଙ୍କୁ ସ୍ଥାନିତ କରାଯାଉଛି ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ହତାଦାର କରାଯାଉଛି ବା ସେମାନଙ୍କୁ ଦଳ ଭିତରେ ପଚରାଯାଉନି। ଏବଂ ସେହି କ୍ରମରେ ଯଦି ଦେଖିବା, ବଦ୍ରି ପାତ୍ର ଆଜି ପୁଣି ଥରେ ବିସ୍ଫୋରଣ କରିଛନ୍ତି, ବାଣ ମାରିଛନ୍ତି ଏବଂ କହିଛନ୍ତି ଯେ ମୁଁ ଯେଉଁ କଥା ଡିସେମ୍ବର 29ରେ ସଭାମଞ୍ଚ କେଉଁଝରରେ, ଆନନ୍ଦପୁରରେ କହିଥିଲି, ଘସିପୁରାରେ, ସେଠାରେ ଯେଉଁ କଥାଟି କହିଥିଲି ତାହା ଏକଦମ ସତ କଥା ଏବଂ ମୁଁ ସତ କଥା ହିଁ କହିଛି। କାରଣ ଆମେ ଜାଣିଛେ ଯେ ନବୀନ ପଟ୍ଟନାୟକର ଲୋକପ୍ରିୟତା ରହିଛି, କିନ୍ତୁ ଯେହେତୁ ତାଙ୍କୁ ବିକଳ୍ପ ଭାବରେ ଆଉ ଜଣେ ବାଛିଦେଲେ, ଜଣେ ଭାବିଲେ ଯେ ମୁଁ ହେଲିକପ୍ଟରରେ ବୁଲିବି ଏବଂ ବିଭିନ୍ନ ପେଣ୍ଡାଲରେ ସଭା ସମିତି କରିବି, ଭାଷଣ ରଖିବି ଏବଂ ନିଜକୁ ବିକଳ୍ପ ବୋଲି ଭାବିଦେଲେ ନବୀନଙ୍କର, ଯାହାଫଳରେ କି ଲୋକ ଖୋଜିଲେ ନବୀନ ପଟ୍ଟନାୟକକୁ। ଯେହେତୁ ନବୀନ ପଟ୍ଟନାୟକକୁ ପାଇଲେ ନାହିଁ, ତେଣୁକରି ଭୋଟ ମଧ୍ୟ ଦେଲେ ନାହିଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ସେ କହୁଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ମେଳି କହୁଛନ୍ତି ବୋଲି କୁହାଯାଉଛି ତାହା ମେଳି ନୁହେଁ, ତାହା ଆଲୋଚନା। ଏବଂ ଏଇ ଆଲୋଚନା କୋଉଥିପାଇଁ ହେଉଛି? ଦଳକୁ ସବଳ କରିବା ପାଇଁ, ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ। ଏବଂ ଯେଉଁମାନେ ପ୍ରକୃତ ପକ୍ଷେ 2024 ବିପର୍ଯ୍ୟୟର କାରଣ ସେମାନଙ୍କର ମୁଖା ଖୋଲିବା ପାଇଁ ମଧ୍ୟ ଆମେମାନେ ଚାହୁଁଛୁ।
କିନ୍ତୁ ଜଗଦୀଶ, ସବୁଠୁ ବଡ଼ କଥା, ଯଦି ଆଲୋଚନା କରାଯାଉଛି ଦଳ କେମିତି ସଂଗଠିତ ହେବ, ଅଧିକ ସୁଦୃଢ଼ ହୋଇପାରିବ, ପୂର୍ବତନ ସୁପ୍ରିମୋ କହିସାରିଥିଲେ ଯେ ଯାହା ବି ମିଟିଂ ହେବ ଦଳୀୟ ନେତାମାନେ କରିବେ, ଶଙ୍ଖ ଭବନରେ କରିବେ। କିନ୍ତୁ ଆମେ ଦେଖିଲୁ ଯେ ଝୁମକାରେ ଫାର୍ମ ହାଉସରେ କେମିତି ମିଟିଂ କରାଗଲା, ମେଳି କରାଗଲା, ତା ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିରର ଚିତ୍ର ସାମ୍ନାକୁ ଆସିଲା, ଏବେ କଟକରେ ମଧ୍ୟ ମେଳି।
ବିଲକୁଲ, ଗୋଟିଏ ପରେ ଗୋଟିଏ ମେଳି ଦେଖାଯାଉଛି, ସାମ୍ନାକୁ ଆସୁଛି ଏବଂ ଯେତିକି ଭୋଜିଭାତ ଆୟୋଜନ କରାଯାଉଛି ତା ମାଧ୍ୟମରେ ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଉଛି। ଏବଂ ଯେଉଁ କଥା ଆମେ ଦେଖିଲେ ଯେ ବର୍ତ୍ତମାନ ସମୟରେ ବିଜେଡି ବର୍ତ୍ତମାନ ଦୁଇଟି ଗୋଷ୍ଠୀରେ ବିଭାଜନ ହେଇଛି, ଗୋଟିଏ ହେଉଛି ପ୍ରୋ ପାଣ୍ଡିଆନ ଏବଂ ଆଉ ଗୋଟିଏ ଗୋଷ୍ଠୀ ହେଉଛି ଆଣ୍ଟି ପାଣ୍ଡିଆନ। ଅର୍ଥାତ୍ ଯେଉଁମାନେ ପ୍ରୋ ପାଣ୍ଡିଆନ ଗ୍ରୁପ ରହିଛନ୍ତି ଏବଂ କିଛି ଦିନ ତଳେ ଆମେ ଦେଖିଲେ ଯେ ଡିସେମ୍ବର 26 ପୂର୍ବରୁ, ଡିସେମ୍ବର 26 ତାରିଖ ପୂର୍ବରୁ ସେମାନେ ଯେତେବେଳେ ଦେଖିଲେ ଯେ ଶଙ୍ଖ ଭବନରେ ଗୋଟିଏ ବୈଠକ କରିଥିଲେ, ନାରୀ ନେତ୍ରୀମାନେ ବସିଥିଲେ ଏବଂ ସେଠାରେ ମଧ୍ୟ ସଭାନେତ୍ରୀ ଯିଏ ରହିଥିଲେ ମହିଳା ବିଜୁ ଜନତା ଦଳର, ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅନ୍ୟ ନେତ୍ରୀମାନେ ରହିଥିଲେ। ଏବଂ ଆଉ ଯେଉଁମାନେ ରହିଛନ୍ତି ସେମାନେ ବାହାରେ ଗୋଟିଏ ଗୋଟିଏ ସ୍ଥାନରେ ମେଳି କରୁଛନ୍ତି, ଭୋଜିଭାତର ଆୟୋଜନ କରୁଛନ୍ତି ଏବଂ ତାରି ଭିତରେ ପାୱାର ଶୋର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ ସୁଜାତାଙ୍କ କଥା ଆସୁଥିଲା, ସୁଜାତାଙ୍କ ଏଣ୍ଟ୍ରି ସମ୍ପର୍କରେ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା ହେଉଥିଲା, ସେଥିପାଇଁ ଗୋଟିଏ ଚେକ୍ ଦେବା ପାଇଁ ସେ ଗୋଷ୍ଠୀଟି ମଧ୍ୟ ପ୍ରୟାସ କରୁଥିଲେ।
ଜଗଦୀଶ, ଯଦିଓ ଶୀର୍ଷ ନେତୃତ୍ୱ ମାନୁନାହାନ୍ତି, ଦଳ ଏବେ ବି ଏକଜୁଟ ଥିବା କଥା କହୁଛନ୍ତି, କିନ୍ତୁ ଏ ଜଣକ ପରେ ଜଣେ ବରିଷ୍ଠ ନେତା ପ୍ରତିକ୍ରିୟା ଦେବା, ଏ ବିସ୍ଫୋରଣ ଘଟାଇବା, ଏ ସ୍ପଷ୍ଟ ଯେ ବିଜୁ ଜନତା ଦଳରେ ଫାଟ ସୃଷ୍ଟି ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଏବଂ ଆଗକୁ କୋଉ ନେତା ମୁହଁ ଖୋଲୁଛନ୍ତି ଏବଂ ବିଜୁ ଜନତା ଦଳରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ।